ଚମତ୍କାର। ପବିତ୍ର ଶ୍ରାବଣ ମାସରେ ଶିବଲିଙ୍ଗର ଆବିର୍ଭାବ। ଶ୍ରାବଣ ମାସରେ ଦଶ ଦିଗ ଶିବମୟ ହୋଇଯାଇଛି। ଶିବ ହେଉଛନ୍ତି ସୃଷ୍ଟି କଲ୍ୟାଣକାରୀ। ଶିବ ହେଉଛନ୍ତି ଦେବଦେବ ମହାଦେବ, ସର୍ବବ୍ୟାପୀ ନିରାକାର ଅଟନ୍ତି। ଶିବ ଭୋଳାନାଥ ଅଟନ୍ତି। ଶିବ ପିତା ରୂପେ ଏବଂ ପାର୍ବତୀ ମାତା ରୂପେ ପୂଜନ କରାଯାଏ। ଶିବ ସରଳତାର ମୂର୍ତ୍ତି, ଶୀଘ୍ର ପ୍ରସନ୍ନ ହୁଅନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିଲାଗି ଶ୍ରଦ୍ଧାଳୁମାନେ ଜଳ ଓ କ୍ଷୀର ଅଭିଷେକ କରନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଉଦୟସୁରଙ୍ଗ ଗ୍ରାମରେ ଏକ ଚମତ୍କାର ଦେଖିବାକୁ ମିଳିଛି। ଏହା ସମଗ୍ର ଅଞ୍ଚଳକୁ ଆହୁରି ଶିବମୟ କରିଦେଇଛି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଦୟସୁରୁଙ୍ଗ ଗ୍ରାମଠାରେ ଆଜି ଏକ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମତରେ ଆଜି ସକାଳୁ ଉଦୟସୁରଙ୍ଗ ଗ୍ରାମର ଭାର୍ଗବୀ ଆଗରିଆ ସହ ତିନି ଜଣ ମହିଳା ବିଲ ଆଡ଼କୁ ଯାଇ ଫେରୁଥିବା ସମୟରେ ଭାର୍ଗବୀ ଝୁଣ୍ଟି ପଡ଼ିଥିଲେ। ପରେ କ'ଣ ବୋଲି ଦେଖିବା ପାଇଁ ଘାସ ବୁଦାକୁ ଦେଖିଥିବା ସମୟରେ ଜଣେ ପୁରୁଷ ଏମାନଙ୍କୁ କ'ଣ କରୁଛନ୍ତି ବୋଲି ଦେଖିବାକୁ ଯାଇଥିଲେ। ପରେ ସେ ପାଖରେ ଉକ୍ତ ଶିବଲିଙ୍ଗକୁ ଦେଖିବାକୁ ପାଇଥିଲେ। ପରେ ସରପଞ୍ଚ ନାରାୟଣ ଅଘରିଆଙ୍କୁ ଜଣାଇବାରୁ ସେ ଗ୍ରାମର କିଛି ଲୋକଙ୍କୁ ନେଇ ସେଠାରେ ପହଞ୍ଚି ଦେଖିବାରୁ କଥା ପ୍ରଚାର ହେବାକୁ ଶିବଲିଙ୍ଗ ଆବିର୍ଭାବ ହୋଇଛନ୍ତି ବୋଲି ଅଞ୍ଚଳ ତଥା ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସୁଅ ଦର୍ଶନ ପାଇଁ ଛୁଟିଛି। ଶ୍ରଦ୍ଧାଳୁମାନଙ୍କ ବୋଲ ବମ୍, ହର ହର ମହାଦେବ, ଭୋଲେ ବାବା ପାର କରେଗା ନାରାରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଦାମୋଦର ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।